ଉଦ୍ୟାନରେ ସତେ ତ ସୁନ୍ଦର ଏହି ପୁଷ୍ପ ଉଦ୍ୟାନରେ ସୁନ୍ଦର ଯୁବତୀମାନେ, ସତରେ ଏମାନଙ୍କ ରୂପରେ ନା ସ୍ୱର୍ଗର ଅପସରା ମାନେ ବି ଫିକା ପଡ଼ିଯିବେ। ଆରେ ହଁ ତ, ଗୋଟାଏ ଚାଉଳରେ ଗଢ଼ା। ସତରେ ସେ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ହେଲେ ତାଙ୍କ ପରିଚୟ ମାଗି ମୁଁ ଚାଲିଯିବି। ସତରେ ଆଲୋ ଏ ରୂପସୀ, ଆଲୋ ଏ ଶୁଣୁଛ ନା? ଆଲୋ ଏ ରୂପସୀ, ଏ କ'ଣ ଶୁଣିପାରୁନାହାନ୍ତି? ଏ କ'ଣ ବଧିର ହୋଇଯାଇନାହାନ୍ତି ତ? ନା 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 ନା, ସେମିତି କହିବା ଅଚିହ୍ନା ଝିଅକୁ ଆଦ୍ୟ ଠିକ ହବନି। କାଳେ ଯଦି ସେ ଶୁଣିଦିଏ ନିଶ୍ଚୟ ମୋ ଉପରେ ରାଗିଯିବ। ଆରେ ହଁ ହଁ, ପୁଣି ଥରେ ଚେଷ୍ଟା କରିକି ଦେଖେ ସେ ଶୁଣିବ ନା ନାହିଁ। ଆଲୋ ଏ ରୂପସୀ, ଆଲୋ ଏ, ଆଲୋ ଏ! ସତରେ ରୂପସୀ, ତମେ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ, ହେଲେ ତମ ପରିଚୟ କ'ଣ ମତେ ଦେଇପାରିବ?
ମୋ ପରିଚୟ?
ଆରେ ହଁ ହଁ, ତମ ପରିଚୟ।
ନାଇଁ ରେ ବାବା, ନାଇଁ ନାଇଁ, ମତେ ନା ଭାରି ଭୟ ଲାଗୁଛି।
କାହିଁକି ଭୟ କରୁଛ?
କାହିଁକି ନା ତମେ ଜଣେ ହେଉଛ ଅଚିହ୍ନା ଅଜଣା ପୁରୁଷ, ଆଉ ମୁଁ ଜଣେ ହେଉଛି ଝିଅ ପିଲାଟିଏ। ସେଇଥିପାଇଁ ନା ମୁଁ ତୁମକୁ ପରିଚୟ ଦେବା ପାଇଁ ଭାରି ଡର ଲାଗୁଛି।
ଡରିବାର କୌଣସି ଆବଶ୍ୟକତା ନାହିଁ। ତମ ପରିଚୟ ମତେ ଦେଇ ତମ ରାସ୍ତାରେ ତମେ ଚାଲି ଯାଇପାର।
ଓ, ତା ଅର୍ଥାତ୍ ତମକୁ ମୋ ପରିଚୟ ଶୁଣିବାର ଅଛି?
ହଁ।
ହଁ ହଁ, ତାହେଲେ ବୀର ମନ ଧ୍ୟାନ ଦେଇ ଶୁଣିନିଅ ମୋ ପରିଚୟ। ପରିଚୟ ମୋର ଶୁଣ ବୀର, ମନ ଧ୍ୟାନ ଦେଇ ଥାଗିର। ଏ ବୀର, ପରିଚୟ ମୋର ଶୁଣ ବୀର, ମନ ଧ୍ୟାନ ଦେଇ ଥାଗିର। ପରିଚୟ ମୋର ଶୁଣ ବୀର, ମନ ଧ୍ୟାନ ଦେଇ ଥାଗିର। ନା ତମେ ମତେ ଜଣା, ନା ମୁଁ ତୁମକୁ ଜଣା, ନା ମୁଁ ତୁମକୁ ଜଣା, ନା ତମେ ମତେ ଜଣା। ଗୋଟି ଗୋଟି କରି କହିଦେବି, ତମେ ଶୁଣିବ ବାବୁ, ତମେ ଶୁଣିବ ବାବୁ।
ତାପରେ?
ତାପରେ?
ଆରେ ହଁ।
ଶୁଣୁଛ ତ ବୀର ମନ ଧ୍ୟାନ ଦେଇ?
ହଁ।
ସତ କହୁଛ?
ସତ କହୁଛି ମୁଁ।
କୋଶଲଗଡ଼ ରାଇଜ ଅଟଇ ମୋ ବାସଘର, ସେନାପତି ନନ୍ଦିନୀ ମୁଁ ବର୍ଷା ନାମ ମୋହର। କୋଶଲଗଡ଼ ରାଇଜ ଅଟଇ ମୋ ବାସଘର, ସେନାପତି ନନ୍ଦିନୀ ମୁଁ ବର୍ଷା ନାମ ମୋହର। ସଂସାର ମୋ ପ୍ରିୟର ହରିହର ମୁଁ ତାଙ୍କର।
ପରିଚୟ?
ଓ।
ହଁ।
ତମେ ହଉଛ କୋଶଲଗଡ଼ର ମହାମାନ୍ୟ ସେନାପତିଙ୍କର ଏକମାତ୍ର କନ୍ୟା, ନା ତୁମର ବର୍ଷା।
ହଁ ବୀର।
ସତରେ?
ମୋ ନାଁ ହେଉଛି ବର୍ଷା।
ବହୁତ ସୁନ୍ଦର ହେଇଛି ତମ ନାଁଟା।
ହଁ।
ରୂପ ଗୁଣ ବି ସବୁ ବହୁତ ସୁନ୍ଦର ହେଇଛି।
ସତରେ?
ଆରେ ହଁ।
ହଁ।
ଏଥର ତମ ପରିଚୟ ତ ମୁଁ ଶୁଣି ସାରିଛି।
କୁହ ତ।
ମୁଁ ଚାଲି ଯାଉଛି ମୋ ରାସ୍ତାରେ।
ତମେ କଣ କହୁଛ ବୀର?
ଆରେ ହଁ।
ସତରେ ଚାଲିଯିବ?
ଆରେ ହଁ, ଚାଲିଯିବି।
ତମେ କଣ ସତ କହୁଛ ଏ ବୀର?
ଆରେ ହଁ, ଚାଲିଯିବି।
ତମେ କଣ ସତରେ ଚାଲିଯିବ?
ଚାଲି ଯାଉଛି।
ଏ ବୀର, ଏ।
ପୁଣି କଣ ହେଲା?
ତମେ କଣ ସତରେ ଚାଲିଯିବ?
ମୁଁ କହିଲି ନା।
ହେଲେ ଏ ଅଭାଗିନୀ ବର୍ଷା କଣ ତମ ପରିଚୟ ପାଇପାରିବନି?
ଓ, ତାହେଲେ ମୋ ପରିଚୟ?
ହଁ ବୀର।
ଯେତେବେଳେ ନାରୀ ହୋଇ ଅଚିହ୍ନା ପୁରୁଷକୁ ତମେ ତମର ପରିଚୟ ଦେଇ ସାରିଛ, ମୁଁ ନିଶ୍ଚୟ ମୋ ପରିଚୟ ଦେଇ ଚାଲିଛି ମୋ ନିଜ ଘରକୁ।
ଓ, ତାହେଲେ କୁହ ବୀର, ତମର ସମ୍ପୂର୍ଣ୍ଣ ପରିଚୟ ଦିଏ।
ମୋ ପରିଚୟ ଶୁଣିବ?
ହଁ।
ତେବେ ମନ ଧ୍ୟାନ ଦେଇକି ଶୁଣିବାକୁ ହବ, ଆଉ ଯେମିତି ମତେ ବାରମ୍ବାର କହିବାକୁ ନ ପଡେ।
ହଉ, ଠିକ ଅଛି ବାବା, ତାହେଲେ ମୁଁ ମନ ଧ୍ୟାନ ଦେଇକି ଶୁଣୁଛି, କୁହ।
ତେବେ ଶୁଣି ନିଅ ପରିଚୟ ମୋର। ମନ ଧ୍ୟାନ ଦିଅ ଲୋ ସୁନ୍ଦରୀ, ଶୁଣ ପରିଚୟଟି ମୋହରି। ମୁଁ କହି ବାଗିର ମନେ ରଖ ତୁମର, ମଣିପୁରେ ମୋ ବାସ ଘର। ମଣିପୁରେ ମୋ ବାସ ଘର। ମନ ଧ୍ୟାନ ଦିଅ ଲୋ ସୁନ୍ଦରେ, ଶୁଣ ପରିଚୟ କି ମୋହରେ। ମୁଁ କହିବା ଗିର ମନେ ରଖ ତୁମର, ମୁଁ କହିବା ଗିର ମନେ ରଖ ତୁମର, ମଣିପୁରେ ମୋ ବାସ ଘର। ଓ, ମଣିପୁରେ ମୋ ବାସ ଘର। ଓ, ମଣିପୁରେ ମୋ ବାସ ଘର। ଶୁଣିପାରୁଛ?
ହଁ।
ଆସି ଥିଲି ମୁଁ ପୁଷ୍ପ ଉଦ୍ୟାନକୁ, ବୁଲୁ ବୁଲୁ ମୁଁ ଦେଖିଲି ତୁମକୁ। ନାମ ଅଟେ ମୋ ଶ୍ରୀକାନ୍ତ କୁମାର, ଯଶ ବଂଶ ଅଟନ୍ତି ପ୍ରିୟର, ମାତା ମୋ ରୁକ୍ମଣୀ ଅଟେ ଦୁର୍ଗେ ବିଚାରୀ। ମନ ଧ୍ୟାନ ଦିଅ ଲୋ ସୁନ୍ଦରୀ, ଶୁଣ ପରିଚୟଟି ମୋହରେ। ମୁଁ କହିବା ଗିର ମନେ ରଖ ତୁମର, ମୁଁ କହିବା ଗିର ମନେ ରଖ ତୁମର, ମଣିପୁରେ ମୋ ବାସ ଘର। ଓ, ଘର ହୋ, ମଣିପୁରେ ମୋ ବାସ ଘର। ଆରେ ବର୍ଷା, ତମ ପରିଚୟ ମୋତେ ଦେଇ ସାରିଛ।
ହଁ ତ।
ମୋ ପରିଚୟ ବି ମଧ୍ୟ ତମେ ଶୁଣି ସାରିଛ।
ହଁ।
ଏଥରକ ମୋ ରାସ୍ତାରେ ଚାଲି ଯାଉଛି।
କଣ କହିଲ ବୀର?
ମୋ ରାସ୍ତାରେ ମୁଁ ଚାଲି ଯାଉଛି।
ସତରେ ଚାଲିଯିବ?
ସତରେ ଚାଲି ଯାଉଛି।
ଏ।
ପୁଣି କଣ ହେଲା?
ଏ ଯୁବରାଜ।
ହଁ।
ତମ କଣ ସତରେ ଚାଲିଯିବ?
କହିଲି ନା, ମୁଁ ସତରେ ଚାଲିଯିବି।
ଏ ବୀର, ଦେଖ, ମୁଁ ନା ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି ମୁଁ।
ଏ।
ହଁ।
କୋଉ କଥା କହିବ?
କୋଉ କଥା ମାନେ, ତମ ନାଁ ଯେମିତିକୁ ତମେ ଦେଖିବାକୁ ମଧ୍ୟ ଠିକ ବହୁତ ସୁନ୍ଦର ଦେଖାଯାଉଛ।
ଓ।
ତମ ରୂପ ଯୌବନ ମନକୁ ମୋର ଆତୁର କରିଦେଲାଣି ମୋ।
ଏ ତମେ କଣ କହିବାକୁ ଚାହୁଁଛ?
ତମେ କଣ ବୁଝିପାରୁନ?
ଏ।
ହଁ।
ମୁଁ ଜମାରୁ ବୁଝିପାରୁନି।
ସତରେ?
ହଁ।
ତାହେଲେ କହିଦେବି।
ଏ।
ହଁ।
ଏମିତି କଣଟା କହିଦେବ ଯେ?
ମୁଁ ଯଦି କହିଯିବି ତମେ ରାଗିଯିବନି ତ?
ଏ।
ହଁ।
ତମେ ଯାହା କହିବାର ଅଛି ସିଧା ସିଧା କହିଦିଅ।
ସତରେ?
ଆରେ ହଁ, ମୁଁ କାହିଁକି ରାଗିବି?
ରାଗିବନି ତ?
ଏ।
ଯଦି ରାଗିବନି ତାହେଲେ ମୁଁ କହିଦଉଛି ହେଲା। ଏ ବୀର।
ହଁ।
ମୁଁ ନା ତମକୁ
ତମେ ନା ମତେ
ପ୍ରଥମ ଦେଖାରୁ
ପ୍ରଥମ ଦେଖାରୁ
ମନେ ମନେ
ମନେ ମନେ
ଭଲ ପାଇସାରିଛି।
ତମେ ପ୍ରଥମ ଦେଖାରୁ ମତେ ବାଜ୍ୟ କଥା କହିଲଣି।
ଏ ଭଲ ପାଇବା କଣ ବାଜ୍ୟ କଥା କି?
ଏ।
ହଁ।
ମୋ ପାଇଁ ସେ ବାଜ୍ୟ କଥା।
ହେଲେ ମୋ ପାଇଁ ତ ବାଜ୍ୟ କଥା ନୁହେଁ। ଏ ସାଥୀ, ମୁଁ ପରା ତୁମକୁ ପ୍ରଥମ ଦେଖାରୁ ମନ ପ୍ରାଣ ଦେଇକି ଭଲ ପାଇ ସାରିଛି।
ଏ। ମୁଁ ତ ଭଲ ପାଉନି।
ହେଲେ ମୁଁ ପରା ତୁମକୁ ମୋ ଜୀବନଠୁ ମଧ୍ୟ ଅଧିକ ଭଲ ପାଇସାରିଛି। ସେଥିପାଇଁ କହୁଛି, ଆସ ସାଥୀ, ତମେ ଆଉ ଜମାରୁ ବି ଅଭିମାନ କରନି, କାହିଁକି ନା ଆସ ଆମେ ଦୁହେଁ ମିଶି ପ୍ରେମ ଖେଳ ଖେଳିବା। ଆସ ସାଥୀ, ଖେଳିବା ଆମେ ପ୍ରେମ ଖେଳ। ଆସ ସାଥୀ, ଖେଳିବା ଆମେ ପ୍ରେମ ଖେଳ। ପ୍ରେମେ ପାଗଲି ହୋଇଛି ପ୍ରଥମ ଥର, ପ୍ରେମେ ପାଗଲି ହୋଇଛି ପ୍ରଥମ
ମଣିଷ ନା ରାକ୍ଷସ?
ଏ ବୀର।
ଏ।
ତମେ କାହିଁକି ପ୍ରେମ କରିବାକୁ ଲାଜେଇ ଯାଉଛ?
ମୁଁ କହିଲି ନା ତମକୁ ଜମାରୁ ଭଲ ପାଏନି ବୋଲି।
ହେଲେ ମୁଁ ପରା ତୁମକୁ ମୋ ଜୀବନଠୁ ମଧ୍ୟ ଅଧିକ ଭଲ ପାଇସାରିଛି।
ଏ।
ତମେ କଣ ପ୍ରେମ କରିବାକୁ ଲାଜେଇ ଯାଉଛ କି?
ଲାଜେଇ ଯାଉନି ମ।
ତାହେଲେ କାହିଁକି ସେ ମନା କରୁଛ?
ମୁଁ ତମକୁ ଭଲ ପାଏନି।
ହେଲେ ମୁଁ ପରା ତୁମକୁ ପ୍ରଥମ ଦେଖାରୁ ଭଲ ପାଇ ସାରିଛି।
ଏ।
ପ୍ରଥମ ଦେଖା ତୁମକୁ ମନ ମୁଁ ଦେଇଛି, ପ୍ରଥମ ଛୁଆରେ ଭଲ ମୁଁ ପାଉଅଛି। ପ୍ରଥମ ଦେଖାରେ ତୁମକୁ ବଧୂ ସାଜିଛି, ତୁମେ ମତେ ନେଇଯିବ ବଧୂ ସାଜି। ଦୁର୍ଗତ ଚଢ଼ାଇ ମାତା ପିତା ପୟର, ଦୁର୍ଗତ ଚଢ଼ାଇ ମାତା ପିତା ପୟର, ସରସ୍ୱତୀଙ୍କ ପାଦରେ କରେ ଗୁହାର, ପ୍ରେମ ପତି ହୋଇ ଯିବା ପର, ପ୍ରେମ ପତି ହୋଇ ଯିବା ପର। ଆସ ସାଥୀ ଖେଳିବା ଆମେ ପ୍ରେମ ଖେଳ, ଆସ ସାଥୀ ଖେଳିବା ଆମେ ପ୍ରେମ ଖେଳ, ପ୍ରେମ ପାଇଁ ପାଗଳି ପ୍ରଥମ ଥର, ପ୍ରେମେ ପାଗଳି ପ୍ରଥମ ଥର, ପ୍ରେମେ ପାଗଳି ପ୍ରଥମ ଥର।
ଏ, ସତରେ ପାଗଳି ହେଇଗଲ? ତମକୁ ମୁଁ କିଛି କହୁନି ବୋଲି ଯାହା ଆସିଲା ମନେ ସେୟା କରି ଚାଲୁଛ।
ଏ ବୀର।
ଏ।
ତମେ ମତେ କାହିଁକି ଏତେ ଘୃଣା କରୁଛ ଯେ? ମୁଁ କଣ ଦେଖିବାକୁ ଅସୁନ୍ଦର ଦେଖାଯାଉଛି କି?
ଏଇ।
ହଁ।
ତମେ ସତରେ ସତରେ ତୁମେ ହେଇଛ ପ୍ରେମ ପାଗଲି।
ହଁ ବୀର, ମୁଁ ତୁମକୁ ଦେଖିଲା ବେଳଠୁ ନା ସେଇ ପ୍ରେମରେ ପୁରାପୁରି ପାଗଳିନୀ ହୋଇଯାଇଛି।
ଏ ପ୍ରେମ ପାଗଲି ହୋଇଛୁ, ପ୍ରେମ ପାଗଲି, ହାତ ଯୋଡ଼ି କରେ ଓଲି, ହେଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଓଲି। ଏ ହେଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଓଲି, ହେଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଓଲି। ଛାଡ଼ି ଦିଅ ପଥ ମୋହର, ଛାଡ଼ି ଦିଅ ପଥ ମୋହର, ଘରକୁ ଯିବି। ହେଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଓଲି, ହେଇଛୁ ପ୍ରେମ ପାଗଲି, ହାତ ଯୋଡ଼ି କରେ ଓଲି। ଏଇ, ସତରେ ଜାଣିପାରୁନ ତମେ କେମିତି ଅନ୍ୟମନସ୍କ ରହୁଛ? ମୁଁ କିଛି ଜାଣିପାରୁନି।
ଏ।
ହଁ।
ତମେ କଣ ବୁଝିପାରୁନ?
ଏ।
ମୁଁ ପରେ ତୁମ ପ୍ରେମରେ ପୁରାପୁରି ପାଗଳି ହୋଇଯାଇଛି।
ବାମନ ହୋଇ ଆକାଶକୁ ପୁଣି ଛୁଇଁବାକୁ ଚେଷ୍ଟା କରୁଛ। ତା ମାନେ ଜାଣିପାରିଲ?
କଣ ତମେ କହିବାକୁ ଚାହୁଁଛ?
ତମେ ଜଣେ ସାଧାରଣ ସେନାପତିଙ୍କ ଝିଅ, ଆଉ ମୁଁ ହଉଛି ମଣିପୁର ରାଜ୍ୟର ଜଣେ ଯୁବରାଜ। ଆମ ଭିତରେ କେବେ ବି ମଧ୍ୟ ପ୍ରେମ ସମ୍ପର୍କ ହେଇପାରିବନି। ଆରେ ହଁ, କହିଲି ନା, କେବେ ବି ପ୍ରେମ ସମ୍ପର୍କ ହେଇପାରିବନି।
ନିଶ୍ଚୟ ହବ।
ବାମନ ହୋଇ ଆକାଶକୁ ତୋ ହାତ, ଲାଜ ସରମ ନାହିଁ ମୁଖେ ତୋରି। ବାମନ ହୋଇ ଆକାଶକୁ ତୋ ହାତ, ଲାଜ ସରମ ନାହିଁ ମୁଖେ ତୋରି। ବାପାଙ୍କୁ ଯାଇ କହିବୁ ବର ପାଇଁ, ଯୌବନ ଉଛୁଳିଲା ଦେଖି ଜଣା ପଡ଼ିଲା, ଫେରି ଯାଅ ବାଉଳି ଦୁର୍ଗେଶ୍ୱର ହେଇଛୁ ପ୍ରେମ ପାଗଳି, ହାତ ଯୋଡ଼ି କରେ ଅଲି। ହେଇଛୁ ପ୍ରେମ ପାଗଳି, ହାତ ଯୋଡ଼ି କରେ ଅଲି। ସତରେ ବର୍ଷା, ତମେ ସତ ସତିକା ପାଗଳ ହେଇଯାଇଛ। କାହିଁକି ପାଗଳି ଏମିତି ହେଇଯାଇଛ ଯେ ମୁଁ କିଛି ପ୍ରଶ୍ନ ବି ଉଠି ପାରୁନି। ମୁଁ ତୁମକୁ ହାତ ଯୋଡ଼ି ନେଉରା ହଉଛି, ମୋତେ ମୋ ଯିବା ରାସ୍ତାରେ ଛାଡ଼ି ଦିଅ ଲୋ, ମୁଁ ଚାଲିଯିବି ମୋ ରାସ୍ତାରେ।
ଏ ତମେ କଣ ସତ କହୁଛ? ଏଇଟା ତୁମର କଣ ଶେଷ ନିଷ୍ପତ୍ତି?
ଆରେ ହଁ ହଁ।
ତମେ ମତେ ଭଲ ପାଇପାରିବନି ତ?
ମୁଁ କହିଲି ନା, ଏ ହଉଛି ମୋର ଶେଷ ନିଷ୍ପତ୍ତି।
ଦେଖ, ମୁଁ ବି ତୁମକୁ ଶେଷ ଥର ପାଇଁ ହାତ ଯୋଡ଼ିକି ନେହୁରା ହୋଇ କହୁଛି, ଥରୁଟିଏ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ମୁଁ ତୁମକୁ ନା ମୋ ଜୀବନଠୁ ମଧ୍ୟ ଅଧିକ ଭଲ ପାଉଛି।
ଏ ତମେ ଯେତେ ଭଲ ପାଅ, କିନ୍ତୁ ମୁଁ ତମକୁ ଜମାରୁ ଭଲ ପାଇବିନି।
ସତରେ ଭଲ ପାଇବ?
ଭଲ ପାଇବିନି, ଭଲ ପାଇବିନି, ଭଲ ପାଇବିନି।
ତାହେଲେ ମୁଁ କଣ ଏଠୁ ଚାଲିଯିବି?
ଆରେ ହଁ, କହିଲି ନା, ତମେ ତମ ରାସ୍ତାରେ ଚାଲିଯାଅ ଆଉ ମୋ ରାସ୍ତାରେ ମତେ ଯିବା ପାଇଁ ଦିଅ।
ଏ ଅପା।
ସଖୀ।
ଚାଲ ଲୋ ଅପା, ଆମ ରାସ୍ତାରେ ଆମେ ଚାଲିଯିବା। ଏ ଯୁବରାଜ ତ ନିଜକୁ କଣ ଭାବୁଛନ୍ତି?
ଏ ବୋଉଲ।
ହଁ।
ତମେ କଣ କହୁଛ ଲୋ? ତାମାନେ ଏ ଯୁବରାଜକୁ ଛାଡ଼ିକି ମୁଁ ଚାଲିଯିବି?
ହଁ, ଚାଲିଯିବା।
ସତରେ?
ହଁ, ଚାଲ।
ଆରେ ସହଚରୀ ବୃନ୍ଦେ, ଆରେ ସହଚରୀ ବୃନ୍ଦେ, ବର୍ଷାକୁ କାହିଁକି ଟାଣି ଟାଣି ନେଇକି ଯାଉଛ? ଆରେ ମୁଁ ବର୍ଷା ସହିତ କିଛି ଦୁ ମୁହୂର୍ତ୍ତ କଥା ହେବାକୁ ଚାହେଁ।
ଆମ ସହିତ କଥା ହେଲେ ଚଳିବନି କି?
ଏ ସେ ସବୁ କଥା କଣ ସମସ୍ତଙ୍କ ପାଖରେ କହି ହୁଏ?
ହଁ।
ଏ ବର୍ଷାକୁ କିଛି ସମୟ ମୋ ସାଙ୍ଗରେ କଥା ହେବା ପାଇଁ ଛାଡ଼ି ଦିଅ।
ହଁ। ଛାଡ଼ିଦେବୁ ନାହିଁ।
ଏ ତମକୁ ହାତ ଯୋଡୁଛି, ସତରେ ତାଙ୍କ ବିନା ନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ହଁ।
ଏ।
ହଁ।
ତାକୁ ଟିକେ କହିଦିଅ।
କଣ କହିଦେବୁ ମ?
କିଛି କହିବନି?
ନାଇଁ ନାଇଁ।
ମୁଁ ତମମାନଙ୍କୁ କହିଦେବି।
ହଁ, ଆମକୁ କହିଦିଅ।
ଓ ସହଚରୀ ବୃନ୍ଦେ।
ହଁ।
ମୁଁ ନା ତମ ବର୍ଷାକୁ ବହୁତ ଭଲ ପାଏ। ବର୍ଷା ଲୋ।
ହଁ।
ସତରେ ସତରେ ମୁଁ ତମକୁ ବହୁତ ଭଲ ପାଏ।
ସତ କହୁଛ?
ଆରେ ହଁ ହଁ, ମୁଁ ଥଟ୍ଟା ମଜା କରୁଥିଲି।
ଓ, ତମେ ପୁଣି ମତେ ଥଟ୍ଟା ମଜା କରୁଥିଲ?
ଆରେ ହଁ ହଁ।
ଏ।
ହଁ।
ଭଲ ପାଇବାରେ କଣ ଥଟ୍ଟା ମଜା କରାଯାଏ କି?
ଏ।
ହଁ।
ମୁଁ ସେମିତି ଭଲ ପାଇବା ଜାଣିନଥିଲି।
ସତ କହୁଛ?
ଆରେ ହଁ।
ତମେ କଣ କେବେ ବି ଜାଣିନଥିଲ?
ନା ନା।
ଭଲ ପାଇବା ଏତେ ସୁନ୍ଦର ବୋଲି?
ସତରେ?
ହଁ।
ଆଜି ମୁଁ ତମଠୁ ହିଁ ଶିଖି ସାରିଛି।
ସତ କହୁଛ?
ଆରେ ହଁ।
ହେଲେ କୁହ ତ, ତମେ ମତେ କେତେ ଭଲ ପାଅ?
ଆରେ ପାଗଲି, କେବେ କଣ ସ୍ୱର୍ଗର ତାରାକୁ ଗଣି ହୁଏ?
ନାଇଁ ତ।
ନଦୀ ବାଲିକୁ କେବେ କଣ ମାପି ହୁଏ?
ଜମାରୁ ହୁଏନି।
ଏ।
ହଁ।
ମୁଁ ତମକୁ ତାଠୁ ବି ଅଧିକା ଭଲ ପାଏ।
ଇମା, ତମେ କଣ ସତରେ ମତେ ଏତେ ଭଲ ପାଅ?
ଆରେ ହଁ।
ଏ ସାଥୀ।
ହଁ।
ତମେ ମତେ କେବେ ହାତ ଛାଡ଼ିକି ଚାଲିଯିବନି ତ?
ଏ ସାଥୀ।
ହଁ।
ତମ ମୁଣ୍ଡରେ ମୁଣ୍ଡ ହାତ ରଖି ମୁଁ ଶପଥ କରି କହୁଛି।
ହଁ।
ତମକୁ କେବେ କେବେ ବି ମଧ୍ୟ ମୁଁ ଛାଡ଼ିକି କୁଆଡ଼େ ଯିବିନି, ସବୁବେଳେ ହାତ ଧରି ଚାଲୁଥିବି।